ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଦିନେଶ ଓଡ଼ିଆ ମୋଟିଭେସନକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଯେଉଁ ବ୍ୟକ୍ତିମାନଙ୍କର ଜନ୍ମଜାତକ ବୃଷ ରାଶି, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ଲଗ୍ନ ବୃଷ ଲଗ୍ନ, ଯଦି ଆପଣଙ୍କ ପାଖରେ ଜାତକ ନାହିଁ, ଆପଣଙ୍କର ବୃଷ ରାଶି ହୋଇଥାଏ, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆପଣମାନଙ୍କର ଯଦି ନାମ, ଯେଉଁମାନଙ୍କର ଜାତକ ନାହିଁ, ନାମର ଆପଣମାନଙ୍କ ନାମର ପ୍ରଥମ ଅକ୍ଷର ଇ, ଉ, ଏ, ବି, ବ, ବୁ, ବେ, ବୋ ଏହି ଅକ୍ଷରରେ ଆରମ୍ଭ ଅଛି ନାମଟି, ତାହେଲେ ଆପଣମାନଙ୍କର ବୃଷ ରାଶି। ଯେଉଁମାନଙ୍କର ବୃଷ ରାଶି, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ବୃଷ ରାଶିର ଚଳିତ ବର୍ଷ 2025 ମସିହାର ରାଶିଫଳ କେମିତି ରହିବ, ଆପଣମାନଙ୍କର ଭାଗ୍ୟ, କ୍ୟାରିୟର, ଆୟ, ବୈବାହିକ ଜୀବନ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଭିଡ଼ିଓଟି ଖାସ୍ ଅଟେ, ତେଣୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଭିଡ଼ିଓଟିକୁ ଦେଖନ୍ତୁ। ଚଳିତ ବର୍ଷ 2025 ମସିହା ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ମଧ୍ୟମ ଫଳପ୍ରଦ ରହିବ। ବର୍ଷ ଆରମ୍ଭରୁ ଶନି ଅଷ୍ଟମରେ, ତାପରେ ଶନି ଭାଗ୍ୟସ୍ଥାନକୁ ଗୋଚର କରିବେ। ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥିରେ ରହିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ତଥାପି ସତର୍କତା ଅବଲମ୍ବନ କରନ୍ତୁ, ନଚେତ୍ କୌଣସି କାରଣରୁ ଅର୍ଥ ନଷ୍ଟ ହେବାର ସମ୍ଭାବନା ମଧ୍ୟ ରହୁଛି। ତା ସହିତ ବର୍ଷର ମଧ୍ୟଭାଗରେ ଅତ୍ୟଧିକ ଅର୍ଥ ଲାଭର ଯୋଗ ମଧ୍ୟ ରହୁଛି। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ରଖିବାକୁ ପଡ଼ିବ। କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନର ସମ୍ଭାବନା ରହିଛି। ନୂତନ ଆୟର ମାର୍ଗ ପ୍ରଶସ୍ତ ହେବା ଯୋଗ ମଧ୍ୟ ରହିଛି। ବ୍ୟବସାୟିକ ଦୃଷ୍ଟିରୁ ସାବଧାନତା ଅବଲମ୍ବନ କରିବା ସହ ବ୍ୟବସାୟର ବିସ୍ତାର ପାଇଁ କିଛି ନୂତନ ପଦକ୍ଷେପ ମଧ୍ୟ ନେଇପାରନ୍ତି। ଶିକ୍ଷାର୍ଥୀଙ୍କ ପାଇଁ ବର୍ଷଟି ନିରାଶାଜନକ ହୋଇପାରେ। ବହୁ ପରିଶ୍ରମର ଫଳ ସନ୍ତୋଷଜନକ ହୋଇନପାରେ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ମିଳିବ। ପାରିବାରିକ ଜୀବନ କିଛି ପରିମାଣରେ ନିରାଶାଜନକ ରହିବ। ଦ୍ୱିତୀୟ ରାହୁ କିଛି ଅଶୁଭ ସମାଚାର ଦେଇପାରେ। ତା ସହ ବିବାହ ପାଇଁ ଆପେକ୍ଷିତ ବ୍ୟକ୍ତିଙ୍କ ପାଇଁ ଶୁଭ ସମାଚାର ମିଳିପାରେ। ଘରେ କୌଣସି ଶୁଭକର୍ମ ମଧ୍ୟ ହେବାର ସମ୍ଭାବନା ରହିଛି। ବୈବାହିକ ଜୀବନରେ ବର୍ଷଟି ମଧ୍ୟମ ଫଳପ୍ରଦ ରହିବା କାରଣରୁ କିଛି ମତାନ୍ତର ଅସ୍ଥିରତା ସୃଷ୍ଟି କରିପାରେ। ସନ୍ତାନମାନଙ୍କର ପାଇଁ କିମ୍ବା ସନ୍ତାନକାମୀଙ୍କୁ ଶୁଭ ଖବର ମିଳିବ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରତିକାର: ପ୍ରତି ଶନିବାର ଦିନ ହନୁମାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ। ଶନି ମନ୍ଦିରରେ ରାଶି ତେଲରେ ଦୀପ ପ୍ରଜ୍ୱଳନ କରନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଏଇଠାରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ମିଥୁନ ରାଶି ବିଷୟରେ ବହୁତ ଶୀଘ୍ର ଆସିବ, ଦେଖିବାକୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।